ହ୍ୟାଲୋ ପିଲାମାନେ, ଗୁଡ଼୍ ମର୍ଣ୍ଣିଂ। ଆଜି ଆମେ ଷଷ୍ଠ ଶ୍ରେଣୀର ଆମ ସାହିତ୍ୟର ନ୍ୟାୟ ବିଚାର ଗୋଟେ ବିଷୟଟା ନା, ସେ ନ୍ୟାୟ ବିଚାର ବିଷୟଟିକୁ ଆମେ ପଢ଼ିବାକୁ ଯାଉଛୁ। ଏଠି ନ୍ୟାୟ ବିଚାର ଲେଖା ହେଇଛି ନା, ଏ ନ୍ୟାୟ ବିଚାରଟାକୁ ବିଷୟଟିକୁ କିଏ ଲେଖିଛନ୍ତି ନା ସୁନନ୍ଦ କର। ଏଇ ନ୍ୟାୟ ବିଚାର ପ୍ରବନ୍ଧଟିକୁ କିଏ ଲେଖିଛନ୍ତି? ହେଉଛି ସୁନନ୍ଦ କର। ଏଟା ଗଳ୍ପ ଗପଟା କି ଆମେ ଦେଖିବା ଏଇ ସୁନନ୍ଦ କରଙ୍କର ତାଙ୍କୁ ଟିକେ ପରିଚୟ ନେବା। ଏଇ ସୁନନ୍ଦ କର 1927 ମସିହାରେ ଜନ୍ମଗ୍ରହଣ କରିଛନ୍ତି, 1985 ମସିହାରେ ମୃତ୍ୟୁବରଣ କରିଛନ୍ତି। କଟକ ସହରରେ ଜନ୍ମ। କଟକ ଗୋଟେ ସହର, ସେ କଟକ ସହରରେ ଏଇ ସୁନନ୍ଦ କର ଜନ୍ମ ହେଇଛନ୍ତି। ବାଗ୍ମୀ ବିଶ୍ୱନାଥଙ୍କ ଦ୍ୱାରା ପ୍ରତିଷ୍ଠିତ ମାସିକ ଉତ୍କଳ ସାହିତ୍ୟ ପତ୍ରିକାର ସମ୍ପାଦକ ଥିଲେ ଏଇ ସୁନନ୍ଦ କର। ଗୋଟେ ବାଗ୍ମୀ ବିଶ୍ୱନାଥଙ୍କ ଦ୍ୱାରା ଗୋଟେ ପ୍ରତିଷ୍ଠିତ ମାନେ ତିଆରି ମାସିକ, ମାନେ ମାସକୁ ମାସ ଗୋଟେ ଉତ୍କଳ ସାହିତ୍ୟ ପତ୍ରିକାକୁ ସେ ସମ୍ପାଦନ କରିଥିଲେ। ଇଂରାଜୀ ଦୈନିକ ନ୍ୟୁଜ୍ ଅଫ୍ the world ଏବଂ ଦୈନିକ ସମାଜରେ କିଛି ଦିନ ସେ ସାମ୍ବାଦିକ ଭାବରେ କାର୍ଯ୍ୟ କରିଥିଲେ। ଯିଏ ସମ୍ବାଦ ଲେଖନ୍ତି ତାଙ୍କୁ କୁହାଯାଏ ସାମ୍ବାଦିକ। ସେ କହୁଛି ଇଂରାଜୀରେ ଦୈନିକ, ଇଂରାଜୀରେ ଦୈନିକ ମାନେ ସବୁଦିନ ନ୍ୟୁଜ୍ ଯେଉଁ ବାହାରେ, ସେ ନ୍ୟୁଜ୍ ତାର ନାଁ କ'ଣ ନା ନ୍ୟୁଜ୍ ଅଫ୍ the world ଆମ ଆଉ ଏବଂ ଦୈନିକ ସମାଜ। ସମାଜର ବର୍ତ୍ତମାନ ସମାଜ ପେପରରେ ବି ପେପର ବି ଆସୁଛି, ତୁମେ ଦେଖିଥିବ ସମାଜ ପେପର ଉପରେ ନାଁ ଲେଖା ହେଇଥାଏ, ବିଭିନ୍ନ ପ୍ରକାର ପେପର ଅଛି। ସମାଜ ପେପର ସେ କିଛି ଦିନ ପାଇଁ ସେ ହେଉଛି ସାମ୍ବାଦିକ ଭାବରେ କାର୍ଯ୍ୟ କରିଥିଲେ। କେତୋଟି ବଙ୍ଗଳା ଓ ଇଂରାଜୀ ପୁସ୍ତକରୁ ସେ ଓଡ଼ିଆରେ ଅନୁବାଦ କରିଛନ୍ତି। ସେ କେତେ ଗୁଡ଼ିଏ ବଙ୍ଗଳା ଆଉ ଇଂରାଜୀ ପୁସ୍ତକ ମାନେ ବହି, ବଙ୍ଗଳା ବହି ଆଉ ଇଂରାଜୀ ବହିରୁ ସେ ଓଡ଼ିଆରେ ତାକୁ ଅନୁବାଦ କରିଛନ୍ତି, ମାନେ ତାର ଓଡ଼ିଆର ମିନିଂ ବା ଟ୍ରାନ୍ସଲେସନ୍ କରିକି ସେ ଲେଖିଛନ୍ତି। ସେ ଜଣେ କବି ଓ ଗଳ୍ପ ଲେଖକ ମଧ୍ୟ। ସେ ଗୋଟେ କବି ଆଉ ସେ ଜଣେ ଗଳ୍ପ ଲେଖକ। ଗଳ୍ପ ମାନେ ଗପ, ଗପ ବି ସେ ଲେଖନ୍ତି। ସେ ବି ଗୋଟେ ଗଳ୍ପର ଲେଖକ ମଧ୍ୟ। ଏଇ ନ୍ୟାୟ ବିଚାର ଏଇ ଗଳ୍ପଟିକୁ ପଢ଼ିବା ପୂର୍ବରୁ ଆମେ ଟିକିଏ ତା ବିଷୟରେ ଜାଣିବା। ସେ କହୁଛନ୍ତି ଯେ ଏଇ ଯେଉଁ ହେଉଛି ସୁଲତାନ ଗିୟାସୁଦ୍ଦିନ ବଲବନ, ସେ କ'ଣ କରିଥିଲେ ନା ଜାନକୀ ବାଇ ଜଣେ ଭିକାରୀ ବା ଗରିବ ସ୍ତ୍ରୀ ଲୋକଟି, ତାର କେହି ନାହିଁ, ଗୋଟେ ଛୋଟ ଶିଶୁପୁତ୍ର ଅଛି। ସେଇ ଗିୟାସୁଦ୍ଦିନ, ସୁଲତାନ ଗିୟାସୁଦ୍ଦିନ ବଲବନ କ'ଣ କରିଛନ୍ତି, ସେ ଜାନକୀ ବାଇର ଗୋଟିଏ ବୋଲି ପୁଅକୁ କେମିତି ମାରିଦେଇ ନିଜକୁ ଦୋଷୀ ବୋଲି ବିଚାର କରିଛନ୍ତି। ସେ ନିଜର ଦୋଷକୁ ମାନିଛନ୍ତି ଆଉ ବିଚାରବନ୍ତ କାଜି ତାକୁ କ'ଣ କରିଛନ୍ତି? କାଜି କିଏ? ମୋଗଲ ଶାସନର ହେଉଛି କାଜି ହେଉଛନ୍ତି ଚିହ୍ନ, ସେଟା କ'ଣ ବିଚାରପତି। ମୋଗଲ ଶାସନର ସେ କାଜି ହେଉଛନ୍ତି ବିଚାରପତି। ହଁ କି ସେ କହୁଛନ୍ତି ସେ ଯେଉଁ କାଜି ନିଜର ବିଚାରଧାରାକୁ କେମିତି ବିଚ୍ୟୁତ ହୋଇନାହାନ୍ତି ଆଉ ସୁଲତାନ ନିଜେ ଦୋଷକୁ କେମିତି ସ୍ୱୀକାର କରିଛନ୍ତି ଆଉ କାଜି ତାଙ୍କୁ କେମିତି ଦଣ୍ଡ ଦେଲେ, ଆଉ ସିଏ ନ୍ୟାୟ ଆଗରେ ସେ ଧନୀ ଦରିଦ୍ର ସମସ୍ତେ ସମାନ। ଏଇ ଗଳ୍ପ ଦ୍ୱାରା ଆମେ ପଢ଼ିଲେ ତାହା ଆମେ ପ୍ରମାଣ ପାଇବା କ'ଣ ସେ ଦଣ୍ଡ ପାଇଲେ, କ'ଣ ତାଙ୍କୁ ନ୍ୟାୟ ବିଚାର ମିଳିଲା। ଆଜକୁ ପ୍ରାୟ 500 ବର୍ଷ ପୂର୍ବର କଥା। ଏଇ ସୁନନ୍ଦ କର ଲେଖିଛନ୍ତି ଯେ ଆଜକୁ ପ୍ରାୟ 500 ବର୍ଷ ପୂର୍ବର କଥା, ଆଜିକାଲିର କଥା ନୁହଁ, 500 ବର୍ଷ ପୂର୍ବର କଥା। ଦିଲ୍ଲୀ ସିଂହାସନରେ ବସି ସେତେବେଳେ ଶାସନ କରୁଥାନ୍ତି ସୁଲତାନ ଗିୟାସୁଦ୍ଦିନ ବଲବନ। ସେ କହୁଛି ଦିଲ୍ଲୀ ସିଂହାସନରେ ବସିକି ଶାସନ କରୁଥାନ୍ତି କିଏ ନା ହେଉଛି ସୁଲତାନ ଗିୟାସୁଦ୍ଦିନ ବଲବନ। ସେ ରାଜା ଥିଲେ, ସେଥିପାଇଁ ଶାସନ କରୁଥିଲେ। ନିଜ ସାମ୍ରାଜ୍ୟକୁ ସୁଦୃଢ଼ ରଖିବା ନିମନ୍ତେ ସୁଲତାନ ଶାସନ କାର୍ଯ୍ୟ ଲାଗି ଟାଣୁଆ ସୁବେଦାର ଓ ନ୍ୟାୟ ବିଚାର ଲାଗି ଅଭିଜ୍ଞ କାଜୀମାନଙ୍କୁ ନିଯୁକ୍ତ କରିଥାନ୍ତି। କହୁଛି ନିଜର ସାମ୍ରାଜ୍ୟକୁ ବା ନିଜର ରାଜ୍ୟକୁ ସୁଦୃଢ଼ ଭଲ ଭାବରେ ଦମ୍ଭ ରଖିବା ନିମନ୍ତେ ଏଇ ସୁଲତାନ କ'ଣ କରୁଛନ୍ତି ନା ସୁଲତାନଙ୍କର ଶାସନ କାର୍ଯ୍ୟ, କାର୍ଯ୍ୟ ମାନେ କାମ, ଟାଣୁଆ ସୁବେଦାର, ସୁବେଦାରର ଅର୍ଥ ହେଉଛି ଶାସନ ଅଧିକାରୀ। ସୁବେଦାର ଓ ନ୍ୟାୟ ବିଚାର ଲାଗି ଅଭିଜ୍ଞ, ଅଭିଜ୍ଞ ମାନେ ବହୁତ ଅଭିଜ୍ଞତା ବା ଜ୍ଞାନ ଥିବା କାଜି। କାଜିର ଅର୍ଥ ହେଉଛି ମୁଁ ଏବେ କହିଲି ମୋଗଲ ଶାସନ କାଳରେ ବିଚାରପତିଙ୍କୁ କାଜି କୁହାଯାଏ। ଯେତେବେଳେ ମୋଗଲମାନେ ଶାସନ କରୁଥିଲେ ସେ କାଜିମାନଙ୍କୁ ବିଚାରପତି ବୋଲି କୁହନ୍ତି ଆଉ ସେମାନଙ୍କୁ ସବୁ ନିଯୁକ୍ତି କରାଯାଇଥାଏ। ଚାକିରିର ଯେମିତି ସମସ୍ତଙ୍କୁ ଗୋଟେ ଗୋଟେ ପଦବୀ ମିଳିଥାଏ, ସେମିତି ତାଙ୍କୁ ବି ଗୋଟେ ଗୋଟେ ପଦବୀ ମିଳିଥାଏ। ହଁ କି।
କହୁଛି, ଧନୁ ତୀର ଧରି ଲାଖ ବିନ୍ଧିବାରେ ଗିୟାସୁଦ୍ଦିନଙ୍କର ଥାଏ ବହୁତ ସଉକ। କହୁଛି, ଧନୁର ତୀରକୁ ଲାଖିକି ବିନ୍ଧିବାରେ ଗ୍ୟାସ୍, ଦେଖୁଛ ନା ଚିତ୍ର ଦେଖୁଛ ନା, କେମିତି ଧନୁର ତୀର ଧରିକି ସେ କେମିତି ଲାଖ ବିନ୍ଧୁଛନ୍ତି। ଏଇଟା ହେଲା ଧନୁ, ଏଇଟା ହେଲା ତୀର, ଏଇଟା ହେଉଛି ତୀର। ସେ କହୁଛି, ଧନୁ ତୀର ଧରି ଲାଖ ବିନ୍ଧିବାରେ ଗିୟାସୁଦ୍ଦିନଙ୍କର ବହୁତ ସଉକ ଥାଏ। ତାଙ୍କୁ ବହୁତ ସଉକ ଥାଏ ବା ସେ ତାଙ୍କୁ ବହୁତ ସାରା ମଜା ଥାଏ। ସେ ରାଜଗୁରୁ ରାଜକାର୍ଯ୍ୟରୁ ଟିକିଏ ଅବସର ମିଳିଲେ ସେ ହୁଏତ ଶିକାର କରିବାକୁ ଯାଆନ୍ତି, ନଚେତ୍ ଉଆସ ଭିତରେ ଥାଇ ଲାଖ ବିନ୍ଧିବାରେ ମାତନ୍ତି। ଓ ଯେତେବେଳେ ରାଜକାର୍ଯ୍ୟରୁ ମାନେ ରାଜା ତାଙ୍କ କାମରୁ ଅବସର ମାନେ ବିଶ୍ରାମ ପାଆନ୍ତି, ସେତେବେଳେ ସେ କ'ଣ କରନ୍ତି? ଶିକାରକୁ ଯିବେ, ନଚେତ୍ ଉଆସ ଭିତରେ ରହିକି ସେ କ'ଣ କରିବେ ନା ଲାଖ ବିନ୍ଧିବାରେ ମାତିଥାନ୍ତି। ଲାଖ ବିନ୍ଧିବାରେ ମାତିଥାନ୍ତି, ମଜି ହେଇଛନ୍ତି। ହଁ କି? କହୁଛି, ଦିଲ୍ଲୀ ସହରର ଶେଷ ସୀମାରେ ଗୋଟିଏ ଭଙ୍ଗା କୁଡ଼ିଆ ଘରେ ନିଜର 7 ବର୍ଷର ପୁଅକୁ ଧରି ସ୍ତ୍ରୀ ଲୋକଟିଏ ରହୁଥାଏ। ଗୋଟେ ଦିଲ୍ଲୀ ଗୋଟେ ସହର, ସେ ଦିଲ୍ଲୀ ସହରର ଶେଷ ସୀମାରେ ଗୋଟିଏ ଭଙ୍ଗା କୁଡ଼ିଆ, ଝୁପୁଡ଼ି, କୁଡ଼ିଆ ମାନେ ଗୋଟେ ଝୁପୁଡ଼ି ଘରେ ନିଜର 7 ବର୍ଷର ପୁଅକୁ ଧରିକି ଗୋଟିଏ ସ୍ତ୍ରୀ ଲୋକଟିଏ ରହୁଥାଏ। ତାର ନାଁ ହେଉଛି ଜାନକୀ ବାଇ। ସେ ସ୍ତ୍ରୀ ଲୋକଟି ଯେଉଁ କୁଡ଼ିଆରେ ରହୁଛି ତା ପୁଅଟିକୁ ଧରିକି, ସେ ସ୍ତ୍ରୀ ଲୋକଟିର ନାଁ ହେଉଛି ଜାନକୀ ବାଇ। ସେ ଖୁବ୍ ଗରିବ। ସେ ସ୍ତ୍ରୀ ଲୋକଟି ବହୁତ ଗରିବ। ଭିକ୍ଷାବୃତ୍ତି କରି ସେ ତାର ଶିଶୁପୁତ୍ରଟି ସହିତ ନିଜର ପେଟ ପୋଷୁଥାଏ। କହୁଛି ଭିକ୍ଷାବୃତ୍ତି, ଭିକ୍ଷାବୃତ୍ତି, ବୃତ୍ତି ମାନେ ଜୀବିକା। ସେ ଭିକ୍ଷା କରିକି ତାର ଜୀବିକା ନିର୍ବାହ କରି ସେ ଶିଶୁପୁତ୍ରଟି ସହିତ ନିଜର ସେ ପେଟକୁ ପୋଷୁଥାଏ। ହଁ କି? ଦିନେ ସକାଳୁ ଜାନକୀ ବାଇ ପୁଅଟିକୁ ଧରି ବାହାରିଲା ଭିକ୍ଷା ମାଗିବା ପାଇଁ। ଦିନେ ସନ୍ଧ୍ୟାରେ ଜାନକୀ ବାଇ ତା ପୁଅଟିକୁ ଧରି ଭିକ୍ଷା ମାଗିବା ପାଇଁ ବାହାରିଲା। ସୁଲତାନ ପ୍ରାସାଦ ପଛପଟେ ଥିବା ଗୋଟିଏ ସଂକୀର୍ଣ୍ଣ ରାସ୍ତାରେ ସେ ଯାଉଥିବା ବେଳେ ହଠାତ୍ ଉଲ୍କା ବେଗରେ ଗୋଟିଏ ତୀର ଆସି ପିଲାଟିର ତଣ୍ଟିରେ ଫୁଟିଗଲା। କହୁଛି, ଯେତେବେଳେ ସେ ଯାଉଥାନ୍ତି ଭିକ୍ଷା ମାଗିବାକୁ, ସେତେବେଳେ ସୁଲତାନଙ୍କର ପ୍ରାସାଦ, ମାନେ ଉଆସ ବା କୋଠାଘର, ସେ ସୁଲତାନଙ୍କର କୋଠାଘରୁ ପଛପଟୁ ଗୋଟିଏ ସଂକୀର୍ଣ୍ଣ, ସଂକୀର୍ଣ୍ଣ ମାନେ ଅପ୍ରଶସ୍ତ, ମାନେ ଓସାରିଆ ନୁହଁ, ଅପ୍ରଶସ୍ତ ରାସ୍ତାରେ ଯାଉଥିବା ବେଳେ ବା ଅଣଓସାରିଆ ରାସ୍ତାରେ ଯାଉଥିବା ବେଳେ ହଠାତ୍ ଉଲ୍କା ବେଗରେ ମାନେ ଅତି ଶୀଘ୍ର ହେଉଛି ସ୍ପିଡ଼ିରେ ଗୋଟିଏ ତୀର ଆସି ପିଲାଟିର ତଣ୍ଟିରେ ଫୁଟିଗଲା। ହଁ କି? ତଳେ ହେଉଛି ଫୁଟିଲା। ପିଲାଟି ତଳେ ପଡ଼ିଯାଇ ଚିତ୍କାର କରିବାକୁ ଲାଗିଲା। ପିଲାଟି ଯେତେବେଳେ ସେ ତୀରଟା ତାର ତଣ୍ଟିରେ ପଶିଗଲା, ପିଲାଟି କ'ଣ କଲା? ଚିତ୍କାର, ଚିତ୍କାର ବଡ଼ ପାଟି କରିକି ସେ ଚିହିଡ଼ିଲା। ବହୁ ସମୟ ଧରି ହାତ ଗୋଡ଼ ଛାଟି ଛଟପଟ ହେଲା। ଆଉ ପିଲାଟି ଯେତେବେଳେ ତା ତଣ୍ଟିରେ ସରଟି ବାଜିଗଲା, ସେ କ'ଣ କଲା ନା ହେଉଛି ହାତ ଗୋଡ଼ ଛାଟିକି ସେ ଛଟପଟ ହେଲା। ତାପରେ ତାର ପ୍ରାଣବାୟୁ ଉଡ଼ିଗଲା। ତାପରେ ସେ ପିଲାର ଜୀବନ ଛାଡ଼ିଗଲା। ହଁ କି? ପ୍ରାଣବାୟୁ ଛାଡ଼ିଗଲା ମାନେ ପ୍ରାଣରୁ ଜୀବନ ପବନ ବାହାରିଗଲା ପରେ ତାପରେ ମଣିଷ ତ ମରିଯିବ ନା, ମୃତ୍ୟୁ ହେଇଯିବ ନା। ଜାନକୀ ବାଇ ଉଚ୍ଚ ସ୍ୱରରେ ବୁକୁ ଫଟାଇ କାନ୍ଦିବାକୁ ଲାଗିଲା। ତାର ମା ଜାନକୀ ବାଇ କ'ଣ କଲା? ଉଚ୍ଚ ସ୍ୱରରେ ବଡ଼ କଣ୍ଠରେ ବୁକୁ ଫଟାଇ, ବୁକୁ ମାନେ ଛାତି, ଛାତିକି ଫଟେଇକି ସେ କାନ୍ଦିବାକୁ ଲାଗିଲା। ସେ ଜାଣିଲା ଏ କାର୍ଯ୍ୟଟି ଖୋଦ୍ ସୁଲତାନଙ୍କର। ସେ ଜାଣିଥିଲା ଯେ ଜାନକୀ ବାଇ, ସେ କିଏ? ଜାନକୀ ବାଇ। ଜାନକୀ ବାଇ ଜାଣିଥିଲା ଯେ ଏ କାର୍ଯ୍ୟଟି ମାନେ କାମଟି ଖୋଦ୍, ଖୋଦ୍ ମାନେ ନିଜେ ସୁଲତାନ କରିଛନ୍ତି। କାରଣ ସେ ପୂର୍ବରୁ ଜାଣିଥିଲା ସୁଲତାନ ନିଜର ପ୍ରାସାଦ ଉପରେ ବସି ଲାଖ ବିନ୍ଧା ଅଭ୍ୟାସ କରନ୍ତି। କାରଣ ସେ ଜାନକୀ ବାଇ ପୂର୍ବରୁ ମାନେ ଆଗରୁ ଜାଣିଥିଲା ଯେ ସୁଲତାନ ନିଜର ପ୍ରାସାଦ ମାନେ କୋଠା ଉପରେ ବସିକି ସେ ଲାଖ ବିନ୍ଧା ଅଭ୍ୟାସ କରନ୍ତି। ବିନା ଦୋଷରେ ତାର ଅଲିଅଳ ପୁତ୍ରଟିର ଆଜି ଜୀବନ ଗଲା। କିଛି ଦୋଷ ନ କରିକି ତାଙ୍କ ପୁଅର ଆଜି ତାର ଜୀବନ ଗଲା। ଜାନକୀ ନିଜର ମୃତ୍ୟୁ ଶିଶୁଟିକୁ ଛାତିରେ ଚାପି ଧରି ଜାନକୀ ନିଜର ମୃତ୍ୟୁ ଶିଶୁଟିକୁ ଛାତିରେ ଚାପି ଧରି ସିଧା ସିଧା ଯାଇ ପହଞ୍ଚିଲା କାଜୀଙ୍କ ଦରବାରରେ। କହୁଛି ଜାନକୀ ନିଜର ମୃତ ଶିଶୁଟି, ମରିଯାଇଥିବା ପିଲାଟିକୁ ଛାତିରେ ଚାପି ଧରି ସିଧା ସିଧା ଯାଇ ପହଞ୍ଚିଲା କାଜୀଙ୍କ ଦରବାରରେ। କାଜୀ ସେତେବେଳେ ନିଜ ଦରବାରକୁ ଆସି ଆସନ ଗ୍ରହଣ କରିସାରିଥାନ୍ତି। ଯେତେବେଳେ ଏ ଜାନକୀ ବାଇ ଦରବାରକୁ ଗଲା, ସେତେବେଳେ ସେ କାଜୀ ତାଙ୍କ ନିଜ ଆସନରେ ଦରବାରରେ ବସି ସାରିଥାନ୍ତି। ସ୍ତ୍ରୀ ଲୋକଟି ଗୋଟିଏ ମୃତ ଶିଶୁକୁ ଧରି ଦରବାରରେ ପ୍ରବେଶ କରୁଥିବାର ଦେଖି ତାର କ'ଣ ହୋଇଛି ବୋଲି ସେ ଜାଣିବାକୁ ଚାହିଁଲେ। ଏଇ କାଜୀ ହେଉଛି ଗୋଟେ ସ୍ତ୍ରୀ ଲୋକଟା କାହିଁକି ମରିଯାଇଥିବା ପିଲାଟିକୁ ଧରିକି ଦରବାର ଭିତରକୁ ପ୍ରବେଶ କରୁଛି, ପ୍ରବେଶ ମାନେ କାହିଁକି ପଶୁଛି, ଦେଖିକି ତାଙ୍କର କ'ଣ ହୋଇଛି ବୋଲି ସେ ଜାଣିବାକୁ କାଜୀ ଚାହିଁଲେ। ଜାନକୀ ନିଜର ମୃତ ପୁତ୍ରକୁ କାଜୀଙ୍କ ସମ୍ମୁଖରେ ଚଟାଣରେ ଶୁଆଇ ଦେଇ କହିଲା, ଧର୍ମାବତାର। କାଜୀ କ'ଣ କଲା ନା କ'ଣ ଜାନକୀ କ'ଣ କଲା ନା ମରିଯାଇଥିବା ପୁଅଟାକୁ କାଜୀଙ୍କ ସମ୍ମୁଖରେ, ସମ୍ମୁଖରେ ମାନେ ସାମ୍ନାରେ ଚଟାଣ ଉପରେ ଶୋଇ ଦେଇକି କହିଲା, ଧର୍ମ ଅବତାର, ଧର୍ମର ଅବତାର, ଧର୍ମ ଅବତାର ସେମାନେ ହେଉଛି ଧର୍ମ ଅବତାର ଭଗବାନଙ୍କୁ କୁହାଯାଏ। ଯିଏ ଧର୍ମ କାମ କରେ, ଧର୍ମର ଅବତାର ନେଇଥାଏ କିଏ? ଭଗବାନ। କହୁଛି ଏ ସଂସାରରେ ମୋର ଏକମାତ୍ର ପୁତ୍ର ଛଡ଼ା ଆଉ କେହି ନାହିଁ। କହୁଛନ୍ତି ଏ ସଂସାରର, ଏ ଦୁନିଆର ମୋର ଏ ଗୋଟିଏ ବୋଲି ପୁଅ ଛଡ଼ା ଆଉ କେହି ନାହିଁ। ମୁଁ ଜଣେ ଅସହାୟା। କହୁଛି ମୁଁ ଜଣେ ଅସହାୟା, ଅସହାୟା ମାନେ ସହାୟ ନଥିବା ନାରୀ। ମୁଁ ଗୋଟେ ସ୍ତ୍ରୀ ଲୋକ, ମୋର ସହାୟ ନାହାନ୍ତି କେହି, ମୁଁ ଗୋଟେ ସ୍ତ୍ରୀ ଲୋକ। ପ୍ରତିଦିନ ଭିକ୍ଷାବୃତ୍ତି କରି ପେଟ ପୋଷେ। ମୁଁ ପ୍ରତିଦିନ ଭିକ୍ଷାବୃତ୍ତି କରିକି ମୁଁ ମୋର ପେଟକୁ ପୋଷେ। ମୁଁ ଆଜି ସମ୍ରାଟଙ୍କ ରାଜନଅର ପଛପଟେ ରାସ୍ତାରେ ଏକ ପୁତ୍ର ସହିତ, ଏଇ ପୁତ୍ର ସହିତ ଭିକ୍ଷା ଉଦ୍ଦେଶ୍ୟରେ ଯାଉଥିବା ସମୟରେ ବିନା ଦୋଷରେ କେହି ଜଣେ ତୀର ମାରି ତାକୁ ହତ୍ୟା କରିଛି। ସେ କହୁଛି ମୁଁ ସମ୍ରାଟ, ସମ୍ରାଟ ମାନେ ରାଜାଙ୍କ ନଅରର ପଛପଟ ଦେଇକି ରାସ୍ତାରେ ମାନେ ବାଟରେ ଯିବାବେଳେ ହେଉଛି ବିନା ଦୋଷରେ, କିଛି ଦୋଷ ନଥାଇକି ଜଣେ କ'ଣ କରିଛି, ମୋର ପୁଅକୁ ଆଜି ତୀର ମାରିକି ହତ୍ୟା କରିଦେଇଛି, ମାରିଦେଇଛି। ମୋର ପ୍ରାର୍ଥନା, ଦୋଷୀକୁ ଆପଣ ଉଚିତ ଦଣ୍ଡ ଦିଅନ୍ତୁ। ସେ କହୁଛି ମୁଁ ପ୍ରାର୍ଥନା କରୁଛି, ମୁଁ ଆପଣଙ୍କ ପାଖରେ ପ୍ରାର୍ଥନା କରିକି ଗୁହାରି କରିକି କହୁଛି ଯେ ଦୋଷୀକୁ ଆପଣ ଉଚିତ ଦଣ୍ଡ ଦିଅନ୍ତୁ। ସେ ଦୋଷୀ ଯେଉଁ ଦୋଷ କରିଛି ତାକୁ ଠିକ୍ ଦଣ୍ଡ ମିଳୁ। ଏତିକି କହି ସେ ଉଚ୍ଚ ସ୍ୱରରେ କ୍ରନ୍ଦନ କରିବାକୁ ଲାଗିଲା। ଏତିକି କହିକି ଜାନକୀ ବାଇ ହେଉଛି ଉଚ୍ଚ ସ୍ୱରରେ ନା ବଡ଼ କଣ୍ଠରେ ହେଉଛି କ୍ରନ୍ଦନ, କ୍ରନ୍ଦନ ମାନେ କାନ୍ଦିବାକୁ ଲାଗିଲା। କାଜୀ ପଚାରିଲେ, ଏ କାର୍ଯ୍ୟ କିଏ କରିଛି କୁହ। କାଜୀ ପଚାରୁଛନ୍ତି, ଏ କାମଟା କିଏ କରିଛି କୁହ। ହଁ କି? କାଜୀ ପଚାରିଲେ, କାର୍ଯ୍ୟ କିଏ କରିଛି କୁହ, ଏ କାମଟା କିଏ କରିଛି କୁହ। ଜାନକୀ କହିଲା, ଆପଣ ଯଦି ଦୋଷୀକୁ ଦଣ୍ଡ ଦେଇପାରିବେ ବୋଲି ସତ୍ୟ କରି କହିବେ, ତେବେ ମୋର ନାମ, ତାର ନାମ ପ୍ରକାଶ କରିବି। କାଜିକି ହେଉଛି ଜାନକୀ ବାଇ କହିଲା ଯେ ଆପଣ ଯଦି ଦୋଷୀକୁ ଦଣ୍ଡ ଦେଇପାରିବେ ବୋଲି ସତ୍ୟ କରିବେ, ସତ୍ୟ କରିକି କହିବେ ଯେ ମୁଁ ଦୋଷୀକି ଦଣ୍ଡ ଦେବି, ତେବେ ଯାଇକି ମୁଁ ତା ନାଁକୁ ପ୍ରକାଶ କରିବି, ମାନେ ସେ ନାଁକୁ ମୁଁ ଆପଣଙ୍କ ଆଗରେ କହିବି। କାଜୀ ଅନୁମାନ କରିଥିଲେ ଯେ, କାଜୀ ଅନୁମାନ କରିପାରିଲେ ଯେ ତାଙ୍କ ନ୍ୟାୟ ବିଚାର ପ୍ରତି ସ୍ତ୍ରୀ ଲୋକଟି ମନରେ ସନ୍ଦେହ ଜାତ ହୋଇଛି। କାଜୀ ଅନୁମାନ କରିକି କହିଲେ ଯେ ଏ ସ୍ତ୍ରୀ ଲୋକଟି ମୁଁ ନ୍ୟାୟ ବିଚାର ଦେବି ନାହିଁ ବୋଲି ଭାବୁଛି, ତା ମନରେ ସନ୍ଦେହ ଅଛି, ସେଥିପାଇଁ ମନରେ ସନ୍ଦେହ ଜାତ, ଜାତ ମାନେ ଜନ୍ମ, ଜନ୍ମ ଏଠି ବର୍ଗ ଅନ୍ତସ୍ଥ ଜର ଆକାରରେ ଜାତ, ଜାତ ହେଉଛି ଜନ୍ମ, ଅନ୍ତସ୍ଥ ଜର ଆକାରରେ ଜାତ, ଜାତ ହେଉଛି ଯାତ୍ରା, ଏଠି ଜାତ ଜନ୍ମ। କାଜୀ ଅନୁମାନ କରି କହିଲେ ଯେ ସ୍ତ୍ରୀ ଲୋକଟି ପ୍ରାୟ ମୋତେ ଭାବୁଛି ମୁଁ ତାକୁ ନ୍ୟାୟ ବିଚାର ଦେବିନି, ସେଥିପାଇଁ ସେ ତା ମନର ସନ୍ଦେହ ଆଣୁଛି। ସେ ଦୃଢ଼ ସ୍ୱରରେ କହିଲେ, ନିଶ୍ଚିନ୍ତ ହୁଅ ମା। ଦୃଢ଼ ସ୍ୱରରେ ଦମ୍ଭ କଣ୍ଠରେ କହିଲେ, ନିଶ୍ଚିନ୍ତ ହୁଅ ମା, ଦୋଷୀ ଯେତେ ବଡ଼ ହେଉ ଲୋକ ହେଉନା କାହିଁକି ମୁଁ ନିଶ୍ଚୟ ତାକୁ ଉଚିତ ଦଣ୍ଡ ଦେବି। ସୁଲତାନ କହି ନାଇଁ କ'ଣ କାଜୀ କହିଲେ, ମା ତୁମେ ନିଶ୍ଚିନ୍ତ ହୋଇକି ରୁହ, ଯେଡ଼େ ବଡ଼ ଦୋଷୀ ଯେଡ଼େ ବଡ଼ ଲୋକ ହଉନା କାହିଁକି ମୁଁ ନିଶ୍ଚୟ ତାକୁ ଦଣ୍ଡ ଦେବି। କୁହ କିଏ ସେ ଅପରାଧୀ? କାଜୀ କହିଲେ, ସେ ଅପରାଧୀ ଜଣକ କିଏ କୁହ, ଯେଡ଼େ ବଡ଼ ଲୋକ ହେଲେ ବି ସେ ଦଣ୍ଡ ପାଇବ, ମୁଁ ତାକୁ ଦଣ୍ଡ ଦେବି। ଜାନକୀ କହିଲା, ସେ ହେଉଛନ୍ତି ସୁଲତାନ ଗିୟାସୁଦ୍ଦିନ ନିଜେ। ଜାନକୀ କହିଲା, ସେ କିଏ ହେଉଛନ୍ତି, ସେ ହତ୍ୟାକାରୀ ଜଣକ କିଏ ନା ସୁଲତାନ ଗିୟାସୁଦ୍ଦିନ ନିଜେ। ଅଦାଲତରେ ଲୋକ ଭରପୁର ହୋଇ ରହିଥାନ୍ତି। ସେ ଅଦାଲତରେ ଲୋକମାନେ ଭର୍ତ୍ତି ହେଇକି ରହିଥାନ୍ତି।
ସୁଲତାନ ଗିୟାସୁଦ୍ଦିନଙ୍କ ନାମ ଶୁଣି ସମସ୍ତେ ସ୍ତବ୍ଧ ହୋଇଗଲେ। ଯେତେବେଳେ ଶୁଣିଲେ ସୁଲତାନ ଗିୟାସୁଦ୍ଦିନଙ୍କ ନାଁ, ସେ ଲୋକ ଯେଉଁ ଅଦାଲତର ଥିଲେ ସେମାନେ ସମସ୍ତେ ସ୍ତବ୍ଧ। ସ୍ତବ୍ଧ ମାନେ ନୀରବ ହେଇଗଲେ, କାହିଁକିନା ରାଜାଙ୍କ ନାଁରେ ସେ ଅଭିଯୋଗ ଦେଉଛି ନା ଗୋଟେ ସାମାନ୍ୟ ଗରିବ ସ୍ତ୍ରୀ ଲୋକଟି, ହଁ କି? ଆଚ୍ଛା ପିଲାମାନେ, ମୁଁ ସବୁ କଠିନ ଶବ୍ଦ ଗୋଟେ କାଗଜରେ ଲେଖିଦେଇଥିବି। ତୁମେ ସବୁ ସେ କଠିନ ଶବ୍ଦକୁ ହେଉଛି ଖାତାକୁ ଉଠେଇଦେବ। ପାଠ ପଢ଼ୁଛ ନା ସବୁ? ଯଦି ଭିଡ଼ିଓଟି ଛୁଆମାନେ ତୁମକୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ତୁମେ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ବେଲ୍ ଆଇକନ୍କୁ ଅନ୍ କରିବ ଆଉ ଭଲ କମେଣ୍ଟ ଦେବ। ହଁ, thank you. Jay Jagannath.